ଜଣେ ସାମ୍ବାଦିକା ଯେତେବେଳେ ଖବର ସଂଗ୍ରହ କରନ୍ତି, କୋଉଠି ନା କୋଉଠି ଆମେ ବୁମ୍କୁ, ଯେଉଁ ଆମ ବୁମ୍କୁ ଆମେ ବହୁତ ସମ୍ମାନ କରିଥାନ୍ତୁ ନା, କାହିଁକି ନା ଇଏ ହେଉଛି ଆମ ପାଇଁ ଭଗବାନ। ଇଏ ଆମକୁ ପରିଚୟ ଦେଇଥାଏ, ଇଏ ଆମକୁ ନାଁ ଦେଇଥାଏ। ଆଉ ଯେତେବେଳେ ଗୋଟେ ସାମ୍ବାଦିକା ଖବର ସଂଗ୍ରହ କରୁଛନ୍ତି, ଗୋଟେ ଖବର କରିବା ପାଇଁ ଗୋଟେ ଜାଗାରେ ଅଛନ୍ତି, ସେଭଳି ସମୟରେ ଜଣେ ପ୍ରଯୋଜକ ଆସିକି ତାଙ୍କୁ ପଛପଟୁ ବାଡ଼େଇବା, ଗାଲକୁ ବାଡ଼େଇବା, ପିଠିରେ ହାତ ମାରି, ଇଏ କେତେ ଦୂର ଯଥାର୍ଥ କିମ୍ବା ଇଏ କେତେ ଦୂର ଗ୍ରହଣୀୟ? ଇଏ କେବେ ବି ଗ୍ରହଣୀୟ ନୁହେଁ, ଯାହା ତାଙ୍କର ଆଖିର ଲୁହ କହୁଛି। କାରଣ ଦେବସ୍ମିତା ଆଜି ନୁହଁ, ଇଏ ଦୀର୍ଘ ଦିନରୁ ଯେଉଁ ଏଣ୍ଟରଟେନମେଣ୍ଟ ବିଟ୍ରେ କାମ କରି ଆସୁଛନ୍ତି, ଦୀର୍ଘ ଦିନ ହେଲା ସିନେମା ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ଆଉ ଯଦି କହିବା ସିନେମା ଦୁନିଆର ଯେଉଁ ତମାମ କଳାକାର କୁହନ୍ତୁ, ପ୍ରଯୋଜକ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, ଅନେକ ଲୋକଙ୍କ ସହିତ ସେ ଜଡ଼ିତ, ବ୍ୟକ୍ତିଗତ ଭାବରେ ପ୍ରଫେସନାଲି ମଧ୍ୟ ଜଡ଼ିତ। ତେଣୁ ଏଭଳି ଏକ ବ୍ୟବହାର ଏବଂ ତାଙ୍କୁ ଦେଖେଇବା କିମ୍ବା ଏଭଳି ଏକ ବ୍ୟବହାର ତାଙ୍କ ସହିତ ଯାହା ଘଟିଗଲା, ଯେଉଁ ଘଟଣା ଘଟିଗଲା, ସେ କେବେ ବି ଗ୍ରହଣ କରିପାରୁନାହାନ୍ତି। କାରଣ ଦୀର୍ଘ 7 ବର୍ଷର ସମ୍ପର୍କ ଥିଲା। ଯଦି ସେ ବାଟରେ ଛିଡ଼ା ହେଇଥିଲେ ତାଙ୍କୁ ଡାକି ପାରିଥାନ୍ତେ, ତାଙ୍କୁ କହିପାରିଥାନ୍ତେ ତୁ ରାସ୍ତାରୁ ଟିକେ ହଟିଯା। କିନ୍ତୁ ଯେଉଁଭଳି ଭାବରେ ପଛରୁ ଆସିକି ଗାଲକୁ ଚାପୁଡ଼ା ମାରିବା କଥା କୁହନ୍ତୁ, କିମ୍ବା ଯେତେବେଳେ ତାଙ୍କର ବୁମ୍ ପଡ଼ିଯାଉଛି, ତାପରେ ବୁମ୍ ଯେତେବେଳେ ତଳେ ପଡ଼ିଯାଉଛି ତାକୁ ଉଠେଇବା ପାଇଁ ଯେତେବେଳେ ସେ ତଳକୁ ନେଉଛନ୍ତି, ସେ ସମୟରେ ପିଠିକୁ ମାରିବା, ଇଏ କେତେ ଦୂର ଗ୍ରହଣୀୟ କିମ୍ବା ଇଏ କେତେ ଦୂର ଠିକ୍, ତାହା ତ ସିଏ ଜବାବ ଦେବା ଉଚିତ। କାହିଁକି ନା ଆମେ ଯେଉଁ ବୁମ୍ ମାଧ୍ୟମରେ ଆମେ ଖବର ପ୍ରସାରଣ କରୁଛୁ, ଯେଉଁ ବୁମ୍ ମାଧ୍ୟମରେ ଅନେକ ଲୋକଙ୍କର ସ୍ୱର ସରକାରଙ୍କ ପାଖରୁ ପହଞ୍ଚିଥାଏ, ସରକାରଙ୍କର ଯେଉଁ ବିଭିନ୍ନ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିଥାଏ, ଏଇ ବୁମ୍କୁ ଆମେ ସମ୍ମାନ କରୁ, ଏଇ ବୁମ୍କୁ ଆମେ ପୂଜା କରୁ, ମୁଣ୍ଡିଆ ମାରୁ। ଯେତେବେଳେ ଯଦି ଭୁଲ ବଶତଃ ଯଦି କେତେବେଳେ ହାତରୁ ଖସିଯାଏ, ତାହେଲେ ଆମେ ୟାକୁ ମୁଣ୍ଡିଆ ମାରୁ, କାହିଁକି ନା ଇଏ ଆମକୁ ପରିଚୟ ଦେଇଛି, ଇଏ ଆମକୁ ନାଁ ଦେଇଛି, ଇଏ ଆମକୁ ଦାନା ଦେଉଛି।
ଲୋକନାଥ, ଏହାର ଭିତରେ ଗୋଟେ ପ୍ରଶ୍ନ ଆସୁଛି, ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ପ୍ରଯୋଜକ ଟୁଟୁ ନାୟକ ଏବଂ ମହିଳା ସାମ୍ବାଦିକ ଜଣକ ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି ସେ ଜାଣିନାହାନ୍ତି ଟୁଟୁ ନାୟକ ତାଙ୍କୁ କାହିଁକି ମାରିଛନ୍ତି ଏବଂ ଯେତେବେଳେ ସେ ପଛୁଆ ଠିଆ ହେଇଥିଲେ ଏବଂ ହଠାତ୍ ଆସି ପଛପଟୁ ତାଙ୍କ ଗାଲକୁ ମାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବୁମ୍ଟି ତଳେ ପଡ଼ିଯାଇଛି, ସେ ବୁମ୍ଟିକୁ ଟୁଟୁ ନାୟକ ଉଠାଇ ନାହାନ୍ତି, ଚାଲି ଯାଇଛନ୍ତି।
ଆମେ ଯାହାକୁ ଭଗବାନ ମାନୁଛୁ ତାକୁ ତ।
ଏହା ତାଙ୍କୁ ଅଧିକ ମାତ୍ରାରେ ଆଘାତ ଦେଇଛି, ଯେଉଁଥିପାଇଁ ସେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହାର ଭିତରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ଟୁଟୁ ନାୟକ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କାହିଁକି ସେ ମହିଳା ସାମ୍ବାଦିକଙ୍କ ଉପରେ ହାତ ଉଠାଇଲେ? ସତରେ ମାରିଛନ୍ତି କି ମଜାରେ ମାରିଛନ୍ତି କି? ୟା ପଛରେ କାରଣ କଣ ରହୁଛି? ଏ ବାବଦରେ କିଛି ଆପଣଙ୍କର ସୂଚନା ହସ୍ତଗତ ହୋଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଏପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ହେଇପାରିନାହିଁ କିମ୍ବା ତାଙ୍କ ସହିତ ଆଲୋଚନା ହେଇପାରିନାହିଁ ଯେ ପ୍ରକୃତ ଘଟଣା କ'ଣ ରହିଥିଲା, କାହିଁକି ସେ ମାଡ଼ ମାରିଲେ। ସେ କହିଦେଇ ପାରିଥାନ୍ତେ, ଯେହେତୁ ସେ ସାମ୍ନା ଯଦି ରାସ୍ତା ଦେଇ ଛିଡ଼ା ହେଇଥିଲେ ସେ କହିଦେଇ ପାରିଥାନ୍ତେ ତୁ ସାଇଡ଼ରୁ ହଟି, ତୁ ରାସ୍ତାରୁ ହଟିଯା, ମୁଁ ଯିବି ଆଗକୁ। କିନ୍ତୁ ଏମିତି ଅଚାନକ ଆସିକି ଜଣଙ୍କ ଗାଲକୁ ଚାପୁଡ଼ା ମାରିବା, ଯେତେବେଳେ ତା ବୁମ୍ ପଡ଼ିଯାଉଛି, ସେ ବୁମ୍ ଉଠିବା ପାଇଁ ଯେତେବେଳେ ତଳକୁ ନେଉଛି, ସେଇ ସମୟରେ ପୁଣି ତା ପିଠିକୁ ମାରିବା, ଇଏ କେତେ ଦୂର ଯଥାର୍ଥ? ଯାହା ଦେବସ୍ମିତା ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରକୃତ କାରଣ କ'ଣ ରହିଛି ମୁଁ ବି ଜାଣିବାର ଆବଶ୍ୟକତା ରହିଛି। ଯଦି ଜଣେ ମଣିଷ ମୋତେ ଆସିକି ବାଡ଼ଉଛି, ମୁଁ କ'ଣ ଭୁଲ କରିଛି ନା କେଉଁଥିପାଇଁ, କେଉଁ କାରଣ ପାଇଁ ସେ ମୋତେ ବାଡ଼େଇଲେ, ମୁଁ ବି ସେ କାରଣ ଜାଣିବାର ଅଛି। କିନ୍ତୁ ଦେବସ୍ମିତାର ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ମୁଁ କୌଣସି କାରଣ ଜାଣିନାହିଁ।
ନିହାତି ଭାବରେ ଲୋକନାଥ, ଏଇ କଥା ଦେବସ୍ମିତାକୁ ବିଶେଷ ଭାବରେ କଷ୍ଟ ଦେଇଛି। ଯେତେବେଳେ ଦେବସ୍ମିତା ଠିଆ ହୋଇଛନ୍ତି ଏବଂ ସେଠି ତାଙ୍କର ଜୁନିୟର ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସମ୍ମୁଖରେ ହଠାତ୍ ଜଣେ ବ୍ୟକ୍ତି ଆସିବା ଏବଂ ତାଙ୍କୁ ମାଡ଼ ମାରିବା ଜଣେ ଝିଅ ହିସାବରେ, ଜଣେ ମହିଳା ହିସାବରେ ତାଙ୍କୁ କଷ୍ଟ ଦେଇଛି ଏବଂ ଏ କଷ୍ଟ ଦେବା ମଧ୍ୟ ଯଥାର୍ଥ, କାରଣ ଯଦି ଜଣଙ୍କ ଇଜ୍ଜତ ଉପରେ ଆଞ୍ଚ ଆସେ, ଜଣଙ୍କର ସମ୍ମାନ ଉପରେ ଆଞ୍ଚ ଆସେ, ତାହେଲେ ସେ ସ୍ୱର ଉତ୍ତୋଳନ କରିବ, ଯେଉଁ ସ୍ୱର ଉତ୍ତୋଳନ ଆଜି ଦେବସ୍ମିତା କରିଛନ୍ତି। ଲୋକନାଥ।
ନିଶ୍ଚିତ ଭାବରେ ସବୁବେଳେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। କାରଣ ଯେଉଁ ପ୍ରଯୋଜକଙ୍କ ନାଁ କହିଛନ୍ତି, ଯେଉଁ ଟୁଟୁ ନାୟକଙ୍କ ନାଁ କହିଛନ୍ତି, ଯାହାଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି, ତାଙ୍କ ନାଁରେ ମଧ୍ୟ ଆଗରୁ ଅନେକ ଅଭିଯୋଗ ରହିଛି। ଆଉ ଇଏ ସିନେମା ବିଟ୍ରେ କାମ କରନ୍ତି ମହିଳା ସାମ୍ବାଦିକା ଜଣକ, ଆଉ ଏ ସମୟ ଏ ସଂକ୍ରାନ୍ତରେ ଅନେକ ଖବର ମଧ୍ୟ ଆଗରୁ ସେ ପରିବେଷଣ କରିଛନ୍ତି। ଆମେ ଅନେକ ସମୟରେ ଫିଲ୍ଡରେ କାମ କରୁଛୁ, କେଉଁ ପ୍ରସଙ୍ଗ ନେଇକି କାହା ସହିତ କେତେବେଳେ ଟିକେ ଯୁକ୍ତିତର୍କ ହେଇଯାଏ, କାରଣ ବିଭିନ୍ନ ପ୍ରସଙ୍ଗରେ ଅନେକ ସମୟରେ ହୁଏତ ଆପଣଙ୍କର ଚିନ୍ତାଧାରା, ଆପଣ କ'ଣ କହୁଛନ୍ତି, ସାମ୍ନାବାଲା ସାମ୍ନାରେ ଯିଏ ଥିବା ମଣିଷ ସିଏ କ'ଣ କହୁଛି, କେତେବେଳେ ମ୍ୟାଚ୍ ହୁଏନି। ଅନେକ ସମୟରେ ଯୁକ୍ତିତର୍କ ଟିକେ ହେଇଯାଏ କିମ୍ବା କଥା କଟି କଟି ହେଇଯାଏ। ସେ ନେଇ ମଧ୍ୟ ଆମେ ଦେବସ୍ମିତାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସେମିତି କୌଣସି ଘଟିନଥିଲା। କାରଣ ବିଗତ କିଛି ଦିନ ଧରି ଦେଖିବେ ଯଦି ଅଲିଉଡ଼ କଣ୍ଟ୍ରୋଭର୍ସି, ଏଇ କଣ୍ଟ୍ରୋଭର୍ସି ଯେବେଠୁ ଆରମ୍ଭ ହେଇଛି, କୋଉଠି ନା କୋଉଠି ଟୁଟୁ ନାୟକ ସବୁବେଳେ ସାମ୍ନାରେ ରହିଛନ୍ତି, ବିଭିନ୍ନ ସମୟରେ ପ୍ରତିକ୍ରିୟା ଦେଇଛନ୍ତି ଆଉ ଟୁଟୁ ନାୟକ ଚର୍ଚ୍ଚାରେ ରହିଛନ୍ତି। କାରଣ ଦେବସ୍ମିତା ଯେହେତୁ ସିନେମା ବିଟ୍ କଭର କରନ୍ତି, ଏଣ୍ଟରଟେନମେଣ୍ଟ ବିଟ୍ କଭର କରନ୍ତି, ତେଣୁ କାଳେ ସେଥିପାଇଁ କୋଉଠି କଥା କଟାକଟି ହେଇଥିଲା କି ସେ ନେଇ ମଧ୍ୟ ତାଙ୍କୁ ପଚରା ହେଇଥିଲା। କିନ୍ତୁ ସେ ଯଦି କହିବା ମନା କରିଦେଇଥିଲେ, କହିଥିଲେ କୌଣସି ଜାଗାରେ ସେମିତି କିଛି କଥା କଟାକଟି ହେଇନି, କୌଣସି ଜାଗାରେ ମୁଁ ତାଙ୍କୁ ଅସମ୍ମାନ କରିନି କି ତାଙ୍କୁ ଖରାପ ଲାଗିଲା ଭଳିଆ କୌଣସି କାମ କି ସରି କଥା ମଧ୍ୟ କହିନି। ତେଣୁ ଏଭଳି ଭିତରେ ଯଦି ଜଣକୁ ଏମିତି ଗାଲରେ ହାତ ମାରି ଦେଉଛନ୍ତି, ପିଠିରେ ହାତ ମାରି ଦେଉଛନ୍ତି, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଆଉ ଆଜି ଦେବସ୍ମିତା ଇଏ ଅପୋଜ କରିଛନ୍ତି, ଆଉ ପ୍ରତ୍ୟେକ ନାରୀ ଅପୋଜ କରିବା କଥା ଯେ କେବଳ ସେ ଆଜି ମହିଳା ସାମ୍ବାଦିକା ବୋଲି ଡେରିଂ ଦେଖେଇଲେ, ଆସିକି ଅଭିଯୋଗ କରିଦେଲେ ୟା ନୁହଁ। ଆଗରୁ ମଧ୍ୟ ଟୁଟୁ ନାୟକଙ୍କ ନାଁରେ ଏମିତି ଅନେକ ଅଭିଯୋଗ ରହିଛି, ଆଗରୁ ମଧ୍ୟ ଏମିତି ଅନେକ ଅଭିଯୋଗ ନେଇକି ସେ ଚର୍ଚ୍ଚାରେ ରହିଛନ୍ତି। ତେଣୁ ଇଏ ଅଭ୍ୟାସଗତ ନା ସେ ହସି ମଜାକରେ ତାଙ୍କ ସହିତ ଏମିତି ବ୍ୟବହାର କଲେ, ତାଙ୍କୁ ମାଡ଼ ମାରିଲେ, ଗାଲରେ ହାତ ମାଡ଼ ମାରିବା କଥା କୁହନ୍ତୁ କି ପିଠିରେ ବାଡ଼େଇବା କଥା କୁହନ୍ତୁ, କ'ଣ ରହିଛି ପ୍ରକୃତ କାରଣ? ଯେତେବେଳେ ଟୁଟୁ ନାୟକ କହି ପ୍ରତିକ୍ରିୟା ରଖିବେ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଯାହା ଦେହରେ ଏହା ବିତିଛି ଦେବସ୍ମିତା ସେ ସ୍ପଷ୍ଟ ଭାବରେ କହୁଛନ୍ତି ମୁଁ କୌଣସି କାରଣ ଜାଣିନି। ଜଣେ ଯଦି ଆସିକି ମୋତେ ମାଡ଼ ମାରୁଛି, ଅନ୍ତତଃ ସେ ଜଣେଇବ ତ ମୁଁ କ'ଣ ଭୁଲ କରିଛି, କ'ଣ ପାଇଁ ମୋତେ ସେ ମାଡ଼ ମାରୁଛି, କାରଣ କ'ଣ ରହିଛି।
ହୁଁ ହୁଁ ହୁଁ
ଆଉ ଏମିତି ଆପଣ ପଛରୁ ଆସିବେ, ଜଣକୁ ଗାଲକୁ ହାତ ମାରିଦେବେ, ଜଣଙ୍କ ପିଠିକୁ ମାରିଦେବେ, ଇଏ କେତେ ଦୂର ଯଥାର୍ଥ?
ହୁଏତ ଲୋକନାଥ ଏ କାରଣ ରହିଥାଇପାରେ। ଲୋକନାଥ, ଯେମିତିକି ଆମେ ଆଲୋଚନା କରୁଥିଲେ, ଅଲିଉଡର ବିବାଦ ବର୍ତ୍ତମାନ ସମୟରେ ତେଜିଛି ଏବଂ ଗୋଟିଏ ପଟେ ଅରିନ୍ଦମ ରହୁଛନ୍ତି, ତାଙ୍କ ସହିତ ଅନୁଭବ ମହାନ୍ତି ରହୁଛନ୍ତି, ଟୁଟୁ ନାୟକ ରହୁଛନ୍ତି, କିନ୍ତୁ ଅନ୍ୟପଟେ ମନୋଜ ମିଶ୍ର ରହୁଛନ୍ତି। ବିବାଦ ଯେତେବେଳେ ବଢିଛି ଏବଂ ସାମ୍ବାଦିକମାନେ ସେମାନଙ୍କର ବିଟ୍କୁ କଭର କରୁଛନ୍ତି, ଗୋଟେ ଗୋଟେ ଷ୍ଟୋରି ସେମାନେ ଆଣୁଛନ୍ତି, ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ଗଣମାଧ୍ୟମ ଜରିଆରେ, ହୁଏତ ଟୁଟୁ ନାୟକଙ୍କୁ ତାଙ୍କର କୌଣସି ରିପୋର୍ଟିଂ ଶୈଳୀ ଭଲ ଲାଗିନଥିବ, ହୁଏତ ସେ କାରଣ ପାଇଁ ଟୁଟୁ ନାୟକ ହାତ ଉଠାଇଥାଇ ପାରନ୍ତି। ଇଏ ମଧ୍ୟ ହୁଏ କାରଣ ହୋଇଥାଇପାରେ, ଆମେ ତ ଜାଣିନାହିଁ କାରଣ କ'ଣ ରହୁଛି, କିନ୍ତୁ ଅନୁମାନ ଯାହା କରାଯାଉଛି।
ନିଶ୍ଚିତ ଭାବରେ ତାକୁ ହିଁ ଅନୁମାନ କରାଯାଉଛି, କାରଣ ଇଏ ଏକମାତ୍ର କାରଣ ହେଇଥାଇପାରେ ବୋଲି କୁହାଯାଉଛି। କାହିଁକି ନା ସେ ସିନେମା ବିଟ୍ କଭର କରନ୍ତି, ସେ ଦୀର୍ଘ ଦିନ ଧରି ଏଇ ବିଟ୍ରେ କାମ କରି ଆସୁଛନ୍ତି। ଆଉ ଏଇ ଯେଉଁ ଲୋକଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି ଟୁଟୁ ନାୟକ, ତାଙ୍କ ସହିତ ମଧ୍ୟ 7 ବର୍ଷର ଚିହ୍ନା ପରିଚୟ। ୟାରି ଭିତରେ କାହିଁକି ଏମିତି ଘଟଣା ଘଟିଲା, କ'ଣ ପାଇଁ ଏମିତି ଘଟଣା ଘଟିଲା, କ'ଣ ଭୁଲ ରହିଥିଲା ନାହିଁ, ସେ ନେଇ ତ କୌଣସି ଚିତ୍ର ସ୍ପଷ୍ଟ କରାଯାଇନି। ଆଉ ଦେବସ୍ମିତା କହୁଛନ୍ତି ମୁଁ କୌଣସି କାରଣ ଜାଣିନାହିଁ ଯେ କ'ଣ ରହିଥିଲା ପ୍ରକୃତ କାରଣ, କାହିଁକି ଏ ଘଟଣା ସେ ଏମିତି ଗୋଟେ ଘଟଣା ଘଟେଇଲେ, କାହିଁକି ସେ ମୋତେ ମାଡ଼ ମାରିଲେ, କି କାହିଁକି ସେ ମୋତେ ଯେତେବେଳେ ମୁଁ ବୁମ୍ ତଳେ ପଡ଼ିଯାଇଛି, ମୋ ବୁମ୍ ଯେତେବେଳେ ଉଠେଇବା ପାଇଁ ମୁଁ ତଳକୁ ଯାଉଛି, ସେ ମୋତେ ଆଉ ମୋ ପିଠିରେ ହାତ ମାରିଛନ୍ତି। ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଯେ କାହିଁକି ସେ ଏମିତି ଏକ ବ୍ୟବହାର ଦେଖେଇଲେ କିମ୍ବା ସେ କାହିଁକି ଏମିତି ଘଟଣା ଘଟେଇଲେ। ମହିଳା ସାମ୍ବାଦିକା ଜଣକ ଏଣ୍ଟରଟେନମେଣ୍ଟ ବିଟ୍ କଭର କରୁଛନ୍ତି, ଅନେକ ସମୟ ଧରି ତାଙ୍କ ସହିତ ଚିହ୍ନା ପରିଚୟ କାମ କରୁଛନ୍ତି, କିନ୍ତୁ ଏମିତି ଘଟଣା ଘଟେଇବା କେତେ ଦୂର ଯଥାର୍ଥ? ଜଣେ ଜାଣିନି ତାକୁ ମାଡ଼ ହେଉଛି, କ'ଣ ପାଇଁ ମାଡ଼ ମାରିଛନ୍ତି ତ ଆପଣ କହିବା ଦରକାର। ଇଏ ଦେବସ୍ମିତାଙ୍କ ପ୍ରଶ୍ନ ଯେ ଆପଣ ଯଦି ଆସିକି ମୋତେ ମାଡ଼ ମାରୁଛନ୍ତି, ମୁଁ ଭୁଲ କ'ଣ କରିଛି ଅନ୍ତତଃ ସେୟା କୁହନ୍ତୁ, ମୋ ଭୁଲ କ'ଣ ରହିଛି, ଆପଣ ମୋତେ ମାଡ଼ ମାରୁଛନ୍ତି, ଅନ୍ତତଃ ମୋ ବୁମ୍ ପଡ଼ିଗଲା। ତାପରେ ନୈତିକତା ଦୃଷ୍ଟିରୁ ତା ବୁମ୍ ବା ମୋବାଇଲ ଯେତେବେଳେ ପଡ଼ିଯାଉଛି ସେତେବେଳେ ମଧ୍ୟ ଉଠେ। ଆଉ ମହିଳା ସାମ୍ବାଦିକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଜ୍ୟୋତି, ଅନେକ ସମୟରେ ତୁମେ କାମ କରୁଛ ଫିଲ୍ଡରେ, ଏମିତି ଅନେକ ସିଚୁଏସନରେ କଭର କରୁଛ, ଆଜିର ଘଟଣାକୁ ତୁମେ କେମିତି ଦେଖୁଛ?
ନିହାତି ଭାବେ ଯେ ଆମେ କହିପାରିବାନି କି ସେ ଜାଣିକି କରିଛନ୍ତି କି ନ ଜାଣିକି କରିଛନ୍ତି, ତାହା ଯଦିଓ ଆମେ ଜାଣିନେ, କିନ୍ତୁ ଗୋଟେ କଥା ହେଉଛି ଯଦି ସେ ନ ଜାଣିକି କରିଛନ୍ତି ତାହେଲେ ହୁଏତ ଭୁଲ ମଧ୍ୟ ମାଗି ପାରିଥାନ୍ତେ, କିନ୍ତୁ ପ୍ରଥମତଃ ସେ ଭୁଲ ମାଗୁନାହାନ୍ତି, ଅନ୍ୟପଟେ କହୁଛନ୍ତି ଯେ ମୁଁ ଗୁଣ୍ଡା ନୁହେଁ ଯେ ବାଡ଼େଇବି। ତ ଆଉ ଗୋଟେ କଥା ହେଉଛି ଯେତେବେଳେ ଦେବସ୍ମିତା ରାଉତ ଯାହାଙ୍କ ଉପରେ ଏମିତି ହେଇଛି, ଆମେ ଯଦି କହିବା ପୁରା ଦୁର୍ବ୍ୟବହାର, ତାଙ୍କୁ ଆଗରୁ ମଧ୍ୟ ସମସ୍ତେ ଆମେ ଜାଣିଛେ ସେ ଅନେକ ଦିନ ଧରି ଫିଲ୍ମ ବିଟ୍ କାମରେ କରୁଛନ୍ତି। ତେଣୁକରି ନିହାତି ଭାବରେ ବର୍ତ୍ତମାନ ଅଲିଉଡରେ ଯେଉଁ କଳି ଚାଲିଛି ମଧ୍ୟ ଆମେ କହିପାରିବା, ତାକୁ ନେଇକି ଯେହେତୁ ଟୁଟୁ ନାୟକଙ୍କ ଉପରେ ମଧ୍ୟ କାର୍ଯ୍ୟ କରାଯାଉଛି, କୋଉଠି ନା କୋଉଠି ତାର ମଧ୍ୟ ରାଗ ରଖିକି ସେ ଏଭଳି ଭାବରେ
ଟୁଟୁ ନାୟକ ସାମ୍ନାକୁ ଆସିବା ଦରକାର କି ନାହିଁ? ଏତେ ସବୁ ଘଟଣା ହେଲାଣି, ଏଫଆଇଆର ଦିଆଗଲାଣି, ସାମ୍ନାକୁ ଆସିବା ଦରକାର କି ନାହିଁ?
ନିହାତି ଭାବରେ ଆବଶ୍ୟକତା ରହିଛି, କାହିଁକିନା ଆଗରୁ ତାଙ୍କ ନାଁରେ କାଷ୍ଟିଂ କାଉଚର ମଧ୍ୟ ଅନେକ କେସ୍ ରହିଛି, ୟା ଉପରେ ତଦନ୍ତର ଆବଶ୍ୟକତା ରହିଛି ଏବଂ ସାମ୍ନାକୁ ଆସିବାର ମଧ୍ୟ ଆବଶ୍ୟକତା ରହିଛି।
ଜ୍ୟୋତି, ଯେତେବେଳେ ତୁମେ କାମ କରୁଛ ଫିଲ୍ଡରେ, ଅନେକ ସିଚୁଏସନରେ ଯାଉଛ, ଅନେକ ଖବର ସଂଗ୍ରହ କରୁଛ, ଗୋଟେ ଝିଅ ହିସାବରେ ଫିଲ୍ଡରେ କାମ କରିବା କେତେ ଟଫ୍, ଆଉ ଏମିତି ଯେଉଁ ସିଚୁଏସନ୍ ଆସୁଛି ତାକୁ କେମିତି ବିରୋଧ କରିବା କଥା, କେମିତି ପାର୍ଟି ଯଦି କହିବା ଅଭିଯୋଗ, ଯଦି ଜଣେ ଯଦି ଏମିତି କାଣ୍ଡ ଘଟୁଛି ତା ବିରୋଧରେ କେମିତି ସାମ୍ନାକୁ ଅଭିଯୋଗ ଆଣିବା ଦରକାର, କେତେ ଆବଶ୍ୟକତା ରହିଛି ଏହାର?
ନିହାତି ଭାବେ ଦେଖନ୍ତୁ, ଯଦି ଆଜିକା ଡେଟ୍ରେ ଯଦି କହିବା ମିଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା is not A easy, କାହିଁକି ନା ବହୁତ ସାରା ଜିନିଷ ଦେଖିବାକୁ ପଡ଼େ ଏବଂ ବହୁତ ପୁଅ ରିପୋର୍ଟର ଯେଉଁଠି ଥାନ୍ତି ସେଇଠି ଆମକୁ ଏକା ଯାଇକି କାମ କରିବାକୁ ମଧ୍ୟ ପଡ଼େ। ତ ଏଭଳି ସ୍ଥଳେ ଆମକୁ ବହୁତ ସାରା ଜିନିଷ ଫେସ୍ କରିବାକୁ ପଡ଼େ। କିନ୍ତୁ ଯେଉଁଟା ସେଫ୍ଟି କଥା ଆପଣ କହୁଛନ୍ତି, ହୁଏତ ମେ ବି ସେଫ୍ଟି ନୁହେଁ, କିନ୍ତୁ ଯେହେତୁ କାମ ଆମକୁ କରିବାକୁ ପଡ଼େ, ତେଣୁକରି ଏଭଳି ସ୍ଥଳେ ଆମକୁ ନିହାତି ଭାବେ ଯଦି ଟୁଟୁ ନାୟକଙ୍କ କଥା ଆମେ କହିବା, ତଦନ୍ତର ଆବଶ୍ୟକତା ରହିଛି ଏବଂ ଆଗକୁ ମଧ୍ୟ ତାଙ୍କୁ ଆସିବାର ଆବଶ୍ୟକତା ରହିଛି, କାହିଁକି ନା ନିଜ ଭୁଲ ପ୍ରଥମତଃ ମାନୁନାହାନ୍ତି, ଅନ୍ୟପଟେ ତାଙ୍କ ନାଁରେ ଆଗରୁ ମଧ୍ୟ ଏଭଳି ଅନେକ କେସ୍ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଅନେକ ଅଭିଯୋଗ ରହିଛି, ଏଇ ସାମ୍ବାଦିକମାନେ ଫିଲ୍ଡରେ କଭର କରୁଛନ୍ତି, ଅନେକ ଘଟଣାରେ ଏମାନେ ସବୁବେଳେ ତଥ୍ୟ ସାମ୍ନାକୁ ଆଣନ୍ତି। ତେଣୁ ସମସ୍ତଙ୍କର କହିବା କଥା ସତ୍ୟାସତ୍ୟ ସାମ୍ନାକୁ ଆସିବା କଥା, ଆଉ ଯଦି ଅଭିଯୋଗ ସତ୍ୟାସତ୍ୟ ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଲୋକନାଥ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ପୁଣି ଥରେ ବିବାଦ ଘେରକୁ ଚାଲି ଆସିଛନ୍ତି ପ୍ରଯୋଜକ ଟୁଟୁ ନାୟକ। ଜଣେ ମହିଳା ସାମ୍ବାଦିକଙ୍କ ଉପରେ ହାତ ଉଠାଇଛନ୍ତି। କାହିଁକି ସେ ହାତ ଉଠାଇଛନ୍ତି, ଏକଥା ହୁଏତ ଟୁଟୁ ନାୟକ ତାଙ୍କର ପ୍ରତିକ୍ରିୟା ଦେଲେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇପାରେ ନାହିଁ। ଯେତେବେଳେ ଜଣେ ମହିଳା ସାମ୍ବାଦିକା ନିଜ ଡ୍ୟୁଟିରେ ଅଛନ୍ତି, ତାଙ୍କ ଉପରେ କାହିଁକି ଜଣେ ପ୍ରଯୋଜକ ହାତ ଉଠାଇଲେ, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ।